ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର ମଧ୍ୟ ନିଶ୍ଚିନ୍ତ ଭାବରେ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ତ ଏଇଟା ନା ସନ୍ଧ୍ୟା ସମୟ ଥିଲା, ତ ବେଶୀ ସନ୍ଧ୍ୟା ହେଇନି, ମାନେ 4ଟା 4:30 ହେଉଛି। ତ ଏଇଟା ରବିବାର, ତ ରବିବାର ଦିନ ତ ଆପଣମାନେ ଜାଣିଥିବେ, ସମସ୍ତଙ୍କ ଘରେ ମାନେ ଖାଲି କାମ ହିଁ କାମ। ହଁ, ମୋ ପୁଅ ଛୋଟ ଅଛି, ସ୍କୁଲ ଏପର୍ଯ୍ୟନ୍ତ ଯାଇନି, କିନ୍ତୁ ତଥାପି ବି ରବିବାର ଦିନ ପ୍ରଥମରୁ ହିଁ ମାନେ ଆମ ଘରେ, ମୋ ଘରେ ନା ବହୁତ କାମ ହୁଏ। ତ ସଣ୍ଡେ ତ ସେଦିନ ତ ସାହୁବାବୁଙ୍କର ହାଫ୍ ଡେ ଛୁଟି ଥାଏ, ଆଉ ତାଙ୍କର ଲୁଗା ପଟା, ଘରର ବେଡ଼ସିଟ୍, ମାନେ ଯାବତୀୟ କପଡ଼ା ସେଦିନ ବହୁତ ମାନେ ଆକ୍ଚୁଆଲି ବାହାରେ। ତ ମୋର ବି କିଛି ପ୍ଲାନ୍ ଥାଏ କି ମାନେ ଆଜି ସଣ୍ଡେ ଅଛି, ତ ଆଜି ଟିକେ ବେଡ଼ସିଟ୍ ଉଠେଇକି ଧୋଇଦେବି କି ଅଲଗା କିଛି କରିଦେବି, ଆଜି ସଣ୍ଡେ ଅଛି ଯେହେତୁ, କି ଏଇଟା କରିଦେବି କି ସେଇଟା କରିଦେବି, କିମ୍ବା ଏଇଟା ଟିକେ ରୋଷେଇ କରିଦେବି। ଯେହେତୁ ରବିବାର ଟିକେ ପ୍ରଥମରୁ ହିଁ ଦିମାଗରେ ମାନେ ପଶିଥାଏ କି ଏଇ ଜିନିଷଟା ମାନେ ଟିକେ ସ୍ପେସିଆଲ, ମାନେ ସ୍ପେସିଆଲ ଡେ କହିକି ମାନେ ଟିକେ ବୁଲିବି ନା ଟିକେ ଭଲ ଖାଇବି କି କିଛି ଭଲ କରିବି, କିଛି ଗୋଟେ ଇଚ୍ଛା ଥାଏ ସେମିତି। ତ ଏମିତି ମାନେ କାମ ଚାଲିଥିଲା ବହୁତଟେ। ତ ଏଇଟା ମୁଁ କପଡ଼ା ଲତା ନା ଭଙ୍ଗା ଭଙ୍ଗି କରୁଥିଲି। ତ ଏଇଟା ମୁଁ କେତେବେଳୁ ଆଣି ଆସିଥିଲି, କିନ୍ତୁ ଭାଙ୍ଗି ନଥିଲି। ତ ଅଳ୍ପ କିଛି କପଡ଼ା ଥିଲା, ସେଇଟା ଭାଙ୍ଗିଲି। ବାକି ଆହୁରି ଛାତ ଉପରେ ବହୁତ ଶୁଖୁଛି। ତ ଏଇଟା ମୁଁ ଷ୍ଟୋରରେ ନା କିଛିଟା ଜିନିଷ କ'ଣ କ'ଣ ସବୁ ପୁଅ ଏପଟ ସେପଟ ପକେଇଥିଲା ତ ଷ୍ଟୋର ରୁମ୍ରେ। ତ ମୋ ଷ୍ଟୋର ରୁମ୍ ଦେଖିଲେ ଆପଣଙ୍କ ମୁଣ୍ଡ ବୁଲେଇ ଦେବ, ଆପଣମାନେ ବେଶୀ ଦେଖନ୍ତୁନି। ତ ବହୁତ ମାନେ ସାମାନ ଆକ୍ଚୁଆଲି ସେଠି ଏଟା ସେଇଟା ମାନେ ବହୁତ ଅଛି। ତ ଗୋଟେ ଘର ହେଲା ମାନେ ତ ନିହାତି ଭାବରେ ସାମାନ ଏପଟ ସେପଟ ଜିନିଷ ତ ନିହାତି ରହିବ। ଖାଲି ଚିକଣ ଜିନିଷ ତ ରହିବନି ଘରେ, ବହୁତ ପ୍ରକାର ଜିନିଷ ମାନେ ରଖିବାକୁ ପଡ଼େ। ମାନେ ଯେମିତିକି ମାନେ କିଛି ୟୁଜ୍ ଜିନିଷ, କିଛି ୟୁଜଲେସ୍ ଜିନିଷ ବି ଦରକାର ପଡ଼େ ବେଳେବେଳେ। ତ ସେଇଗୁଡ଼ା ସବୁ ନା ମୁଁ ସେଇ ଭିତରେ ହିଁ ଠୁସି ଦେଇଥିଲି ପୁରା ବହୁତଟେ, କେତେ ବ୍ୟାଗ୍, ବୋରି, ମାନେ କ'ଣ କ'ଣ ସବୁ ପ୍ରକାର। ତ ଆଜି ଟିକେ ଥଣ୍ଡା ଲାଗୁଥିଲା ଆକ୍ଚୁଆଲି, ସକାଳେ ଟିକେ ଥଣ୍ଡା ଲାଗୁଥିଲା, ଏବେ ତ ଦ୍ୱିପହରେ ଜଣା ପଡ଼ୁନଥିଲା, କିନ୍ତୁ ସନ୍ଧ୍ୟା ହେଇ ଆସିଲାଣି, ଟିକେ ଟିକେ ଥଣ୍ଡା ଲାଗୁଥିଲା। ତ ମୁଁ ନା ଏଇଠି ସନ୍ଧ୍ୟା ସମୟରେ ପ୍ରାୟ ଟାଇମ୍ କାର୍ପେଟ୍ ବିଛେଇ ଦିଏ, ବେଳେବେଳେ ବିଛାଏନି ବି, ଯଦି ବାହାରକୁ ଯାଇଥିବୁ ନା ଏତେ ବିଛାଏନି, କିନ୍ତୁ ଘରେ ପୁଅ ସବୁବେଳେ ଖେଳୁଥାଏ ନା, ତ ଲଗଭଗ ଟାଇମ୍ରେ ମୁଁ ବିଛେଇ ଦେଇଥାଏ। ତ ଆଜି ନା ସଫା କଭର ସବୁ ଉଠେଇଛି, ଦେଖନ୍ତୁ ପୁରା ଖାଲି ଖାଲି ଲାଗୁଛି ମୋ ସୋଫା। ତ ଏଇଠି ମୁଁ ଘର ଦ୍ୱାର ପୁରା ଓଳାଓଳି କରିଦେଇଥିଲି, ଆଉ ଏଇଟା ଟିକେ ସୋଫାଟା ମୁଁ ଟିକେ ଝଡ଼ାଝଡ଼ି କରିଦେଉଛି। ସୋଫା ତ ଆକ୍ଚୁଆଲି ସକାଳେ ଝାଡ଼ିଥିଲି, ତଥାପି ପୁଅ ଖେଳୁଥିଲା ନା, ମୋତେ ବିନା ମାନେ ସୋଫାଟା ନା ମାନେ ୱିଦାଉଟ୍ କଭର୍ ନା ବିଲକୁଲ ବି ଭଲ ଲାଗେନି ମୋତେ। ମାନେ ଜିନିଷଟା ନଷ୍ଟ ହଉ କିମ୍ବା ଖରାପ ହଉ ମୁଁ ଚାହେଁନି। ମାନେ ସବୁ ଜିନିଷ ମାନେ ଗୋଟେ ଜିନିଷ ଉପରେ ଆମେ ପଇସା ଇନଭେଷ୍ଟ କରୁଛେ ନା, ତ ସେ ଜିନିଷଟାକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ, ମାନେ ମେଣ୍ଟେନ୍ କରିବା କଥା। ତ ଏଇଟା ମାନେ କଭର୍ ହିଁ ଲାଗିନଥିଲା ଆଜି, ତ ସବୁ କଭର୍ ମୁଁ ଧୋଇ ଦେଇଥିଲି। ତ ପୁଅ ବି ବହୁତ ଚଢ଼ି ଚଢ଼ି ଖେଳୁଥିଲା ଆକ୍ଚୁଆଲି। ତ ଆମର ଟିକେ ବାଲି ସିମେଣ୍ଟ କାମ, ଘର କାମ ଚାଲିଥିଲା, ତ ଘରକୁ ମାନେ ପୁଅ ବି ବାଲି ଫାଲି ନେଇ ଆସୁଛି, ମାନେ ଚାରିଆଡ଼େ ଖାଲି ବାଲି ବାଲି ଲାଗୁଥିଲା। ତ ମୁଁ ପରିଷ୍କାର ଭାବରେ ପୁରା ଘରଟାକୁ ଓଳେଇ ଦେଇଥିଲି ଆଉ ସଫା ଭାବରେ ନା ପୁରା ଝଡ଼ାଝଡ଼ି କରିଦେଲି। ତ କଭର୍ ଫଭର୍ ଆଣିକିନା ଲଗେଇଦେବି ମୁଁ। ତ ଏଇଠି ପୁଅ ସାଙ୍ଗରେ ଆମେ ଯାଉଥିଲୁ ଛାତ ଉପରକୁ। ପୁଅ ମୁଁ ଗଲା ମାନେ ତ ପୁଅ ନିଶ୍ଚିନ୍ତ ଭାବରେ ମାନେ ମୋର ପଛେ ପଛେ ହିଁ ଆସିବ। ଦିନକୁ ମାନେ ମୁଁ ଯେତିକି ଥର ଯିବି, ସେ ସେତିକି ଥର ମାନେ ଛାତକୁ ମାନେ ପଛେ ପଛେ ଆସିବ, ବିଲକୁଲ ବି ଘରେ ରହିବନି। ଆଉ ଯଦି କେତେବେଳେ ନ ଜାଣିପାରିଲା କି ମୁଁ ମାନେ ଉପରକୁ ଆସିଛି, ପୁରା ଘରଟା ଯାକ ଖୋଜିବ, ମାମା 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 କହିକି, ତାପରେ ଉପରେ ଆସିକି ମାନେ ମୋତେ ଖୋଜିବ। ତ ମାନେ ବିଲକୁଲ ବି ସେ ଘରେ ଏକୁଟିଆ ରହେନି, ମୋତେ ମୋରି ପଛେ ପଛେ ହିଁ ଖାଲି ଆସୁଥିବ। ଏଇଠି ଛାତକୁ ପଳେଇ ଆସିଲି। ଆଜି ଦିନ ଯାକ ନା ବହୁତ କାମ ଥିଲା, ମାନେ ଟିକେ ବି ଫୁର୍ସତ ନାହିଁ। ତ ମୋତେ ଏକଦମ ମାନେ ହାଲିଆ ଲାଗୁଥିଲା, ଥକା ଥକା ଲାଗୁଥିଲା, ବହୁତ କାମ ଥିଲା। ତ ବହୁତ ଆକ୍ଚୁଆଲି ବହୁତ ଲୁଗାପଟା ମୁଁ ଟିକେ ମାନେ କାଚାକୁଚି କରିଥିଲି, ସଫା କରିଥିଲି। ତ ଏଇଠି ଆମର ମିଟୁ ବସିଛି, ତାକୁ ଛାତ ଉପରେ ତାକୁ ଖରାରେ ସବୁ ଆଣିକି ଦେଇଥିଲେ। ତ ଟିକେ ଶୀତ ଆଜି ଆକ୍ଚୁଆଲି ହେଉଥିଲା, ତ ସେଥିପାଇଁ କହିକି ତାକୁ ବି ଟିକେ ଖରାରେ ଦେଉଥିଲେ। ତ ଏଇଟା ତାକୁ ନା ମିଟୁଟାକୁ ଆମର ଅଗଣାରେ ହିଁ ରଖା ହୁଏ। ତ ଅଗଣାରେ ଯେଉଁ ଜାଗାରେ ମାନେ ରଖା ହୁଏ ନା, ତ ସେ ଜାଗାରେ ମାନେ ଆମ ଅଗଣାରେ ଏମିତି ବି ଖରା ମାନେ ହୁଏନି ବିଶେଷ, ମାନେ ଏଇ ସନ୍ଧ୍ୟା ସମୟରେ ହିଁ ହାଲକା ଫୁଲକା ଟିକେ ଖରା ହୁଏ, ଆଉ ସକାଳ ବେଳେ ତ ବିଲକୁଲ ବି ଖରା ହୁଏନି, ଆଉ ବହୁତ ମାନେ ଥଣ୍ଡା ଲାଗେ ମାନେ ଆମ ଅଗଣାଟା। ତ ଖରାଦିନ ପାଇଁ ବେଷ୍ଟ, ଶୀତ ଦିନ ପାଇଁ ବିଲକୁଲ ବି ଭଲ ନୁହଁ, ଯେଉଁଟାକି ମାନେ ମୁଁ କହିବି। ତ ଏଇଠି ଦେଖନ୍ତୁ ବରକୋଳି ମାନେ ଶୁଖେଇଥିଲି ମୁଁ ଛାତ ଉପରେ। ତ ଏଇଠି ମିଟୁକୁ ଗୋଟେ ବରକୋଳି ଦେଇଦେଲି, ମିଟୁର ଫେଭରାଇଟ୍ ମାନେ ବରକୋଳି, ତାକୁ ବହୁତ ପସନ୍ଦ ମିଟୁକୁ, ଆଉ ମୋତେ ବି ବହୁତ ଭଲ ଲାଗେ। ତ ବହୁତ ଭଲ ଲାଗୁଥିଲା ବରକୋଳିଟା ଆକ୍ଚୁଆଲି। ତ ମିଟୁକୁ ଗୋଟେ ଫାଟି ଯାଇଥିଲା ଯେଉଁ କୋଳିଟା ନା, ମିଟୁକୁ ସେଇଟା ଦେଇଦେଲି, ଆଉ ମୁଁ ଗୋଟେ ଭଲ ମାନେ ବରକୋଳି ନେଇ ଆସିଲି ଆଉ ଧୋଇକି ତାକୁ ଖାଇଦେବି। ତ ବହୁତ ମାନେ ବଡ଼ ବଡ଼ କୋଳି ଗୁଡ଼ା ହେଇଥିଲା ଆଉ ବହୁତ ଟେଷ୍ଟ ଲାଗୁଥିଲା, ମିଠା ବହୁତ ଥିଲା ଏକଦମ। ଆଉ ଯେଉଁଟା ଛୋଟ ଛୋଟ ସାଇଜ୍ ଥାଏ ନା, ଟିକେ ନାଳ ଅଂଶ ଥାଏ ନା, ସେଗୁଡ଼ା ଟିକେ କଫ ଜମା ହେବାର ମାନେ ଟିକେ ସମ୍ଭାବନା ବେଶୀ ଥାଏ। କଫ ତ ସମ୍ଭାବନା କ'ଣ, କଫ ଜମା ହିଁ ହୁଏ, କାଶ ବି ହୁଏ। ଆଉ ଏଗୁଡ଼ା ନା କାକୁଡ଼ିଆ କୋଳି ଥିଲା, ତ ଏକଦମ କାକୁଡ଼ି ନେହା ଲାଗୁଥିଲା। ତ ଏଇଠି ସବୁ କଭର୍ ଯେଉଁ ସଫା କଭର୍ ମୁଁ ଶୁଖେଇଥିଲି ନା, ସେଗୁଡ଼ା ସବୁ ତୋଳିଲି। ତ ଆଜି ବହୁତ ଭଲ ଖରା ବି ହେଉଥିଲା, ଶୀତ ବି ହେଉଥିଲା, ତ ଖରା ଯୋଗୁଁ ନା ପୁରା ମସ୍ତ ଶୁଖିଯାଇଛି ସବୁ କପଡ଼ା। ତ ମଝିରେ ନା ବିଲକୁଲ ମାନେ ଭଲ ଖରା ହେଉନଥିଲା ନା, କପଡ଼ା ଗୁଡ଼ା ନା ଶୁଖି ବି ପାରୁନଥିଲା, ମାନେ ଓଦା ଓଦା ରହୁଥିଲା ପୁରା। ସନ୍ଧ୍ୟା ଯାଏଁ ଶୁଖେଇଲେ ବି ନା ଟିକେ ଟିକେ ଓଦା ଓଦା ରହୁଥିଲା। ତ ଆଜି ଏତେ ସୁନ୍ଦର ଖରା ହେଇଥିଲା କି ମୁଁ ବହୁତ ଲେଟ୍ରେ ମୋତେ ମାନେ ଶୁଖେଇଥିଲି, ତଥାପି ମାନେ ଶୁଖି ଯାଇଥିଲା। ତ ଆଜି ନା ବହୁତ ମାନେ ମୁଁ କପଡ଼ା ସଫା କରିଥିଲି, ସଫା କଭର, ବେଡ଼ସିଟ୍, ପୁଣି ଆମର କପଡ଼ା, ତାପରେ ସବୁ ଘରର ପା ପୋଛା। କାହିଁକି ଏସବୁ ସଫା କରିଥିଲି ନା ମୁଁ ଆଜି କହୁଛି। ତ ଏଇଟା ଘରର ଯେଉଁ ଆମର ବାଲି ସିମେଣ୍ଟ କାମ ଚାଲିଥିଲା ନା, ତ ସବୁ ପା ପୋଛା ଗୁଡ଼ା ମାନେ ପୁରା ମାନେ ଧୂଳି ବାଲି ସିମେଣ୍ଟ ହେଇକି ଥିଲା। ତ ଯେ ଘରର ପା ପୋଛା ଯଦି ସଫା ନ ରହିଲା, ତ ଘରଟା ପୁରା ଧୂଳି ହବ ହିଁ ହବ। ଆଉ ଏଇଟା ସଫା କଭର ହିଁ ମୁଁ ନା ସଫା କରିବି କହିକି ଭାବୁଥିଲି, କିନ୍ତୁ ଯେଉଁ ଘର କାମ ଚାଲିଥିଲା ସେଇଥିପାଇଁ କହିକି ମୁଁ କରୁନଥିଲି। ଆଉ ପୁଅ ଆସିକି ବାହାରୁ ମାନେ ଚଢ଼ି ଯାଉଥିଲା କଭର ଉପରେ, ତ ସେଇଥିପାଇଁ କହିକି ମୁଁ କରୁନଥିଲି। ଜାଣିକି ମାନେ ପୁରା କାମଟା କମ୍ପ୍ଲିଟ୍ ହଉ, ତାପରେ ଯାଇ କରିବି ବୋଲି ଭାବିଥିଲି। ତ ଏଇଠି ଏଇସବୁ ପାଁ ପୋଛା ଗୁଡ଼ା ମାନେ ବହୁତ ମାନେ ଚାରିଟା ନା ପାଞ୍ଚଟା ପାଁ ପୋଛା ମୁଁ ମାନେ ଆଜି ମୁଁ ଧୋଇଥିଲି ହାତରେ ସବୁ। ଏଇଟା ମେସିନ୍ରେ କିଛିଟା ଧୋଇଥିଲି, କିଛିଟା ହାତରେ ଧୋଇଥିଲି। ତ ଏଇ ଦୁଇଟା ନା ଶୁଖି ନଥିଲା, ତ ମୁଁ ଏଗୁଡ଼ା ନା ମାନେ ତାରରେ ମାନେ ଓହଳେଇ ଦେଲି ଆଉ କ୍ଲିପ୍ ଦେଇଦେଲି। ତ ଶୁଖିନି ଏଗୁଡ଼ା, ବେକାରଟାରେ କାହିଁ ତଳକୁ ନେବି, ତଳକୁ ନେବି, ପୁଣି ସେଠି ବି ଯେଉଁଠି ହେଲେ ଶୁଖିବାକୁ ପଡ଼ିବ। ତ ଏଇଠି ଉପରେ ହିଁ ଶୁଖୁଥାଉ, କାଲି ହିଁ ଯାଇକି ନେବି। ତ ଏଇଠି ନା ସଉପ ବିଛା ହେଇଥିଲା ଗୋଟେ, ଆଉ ସାହୁ ବାବୁ ବିଛେଇଥିଲେ, ବିଛା ହେଇନଥିଲା। ତ ଦ୍ୱିପହରେ ନା ଯେତେବେଳେ ସେ ପ୍ଲାଣ୍ଟରୁ ଆସିଥିଲେ ନା, ଫ୍ରେଶ୍ ହେଇକି ଖାଇକି ଆସିକି ମାନେ ଏଇଠି ଅଧଘଣ୍ଟା କେତେ ଗଡ଼ିଥିଲେ ହାଲକା ଫୁଲକା ଖରାରେ। ତ ବେଳେବେଳେ ସେ ଖରାରେ ବସନ୍ତି, ତାଙ୍କୁ ଭଲ ଲାଗେ ଆକ୍ଚୁଆଲି। ତ ଏଇଠି ମାନେ ମକର ସଂକ୍ରାନ୍ତି ଏବେ ଚାଲିଛି ନା, ତ ଗୁଡ଼ି ଉଡ଼ଉଥିଲେ ବହୁତ। ଛତିଶଗଡ଼ରେ ମାନେ ବହୁତରେ ମାନେ ଗୁଡ଼ି ଉଡ଼ାନ୍ତି ମକର ସଂକ୍ରାନ୍ତି ଏଇ ସମୟରେ। ବହୁତ ମାନେ ବହୁତ ଉପରେ ହିଁ ଗୁଡ଼ିଟା ଉଡ଼ୁଥିଲା, ପୁରା ଏକଦମ ଛୋଟିଆଟେ ଦେଖାହେଉଥିଲା, ପୁରା ଟୁଇଁ ଟୁଇଁ ଏକଦମ ଛୋଟିଆଟେ ଦେଖାହେଉଥିଲା, ବହୁତ ଦୂରରେ ଉଡ଼ୁଥିଲା। ତ ଏଇଟା ମାନେ ଜୁମ୍ କରିକି ହିଁ ଦେଖା ହେଇଛି ମାନେ ଗୁଡ଼ିଟାକୁ। ତ ଏ ବହୁତ ଉପରେ ଉଡ଼ୁଥିଲା। ସାହୁ ବାବୁ କହୁଥିଲେ କି ମାନେ ଆମେ ବି ଗୁଡ଼ି ଆଣିବା ଉଡ଼େଇବା କହିକି। ମୁଁ ତ କେବେ ଉଡ଼େଇନି, କେମିତି କ'ଣ ଉଡ଼ିବ କ'ଣ ମୁଁ ଜାଣିନି, କିନ୍ତୁ କେବେ ବି ଉଡ଼େଇନି। କିନ୍ତୁ ଯିଏ ଉଡ଼ଉଥାଏ ନା, ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ କି ମାନେ ଏତେ ଉପରକୁ ମାନେ ଗୋଟେ କେତେ ସୁନ୍ଦର ଭାବରେ ସେ ଉଡ଼ୁଛି କହିକି। ତ ଏଇ ଯେଉଁ ପାଁ ପୋଛା ସବୁ ଥିଲା ନା, ମୁଁ ତାକୁ ନା ଫୋଲ୍ଡ କରିକି ଗୋଡ଼େଇ ଦେଲି ଏମିତି। ଆଉ ପୁଅକୁ କହିଲି କି ତୁ ଧରିକି ଚାଲ କହିକି। ତ ସିଏ ପୁରା ଖୁସି ହେଇଗଲା, ମାମା ମୋତେ ଗୋଟେ କାମ ଦେଲା କହିକି। ଆଉ ସିଏ ଧରିକି ଚାଲିଲା। ତ ସିଏ ମୋତେ ୱେଟ୍ କରିଛି କି ମାମା ତମେ ବି ଚାଲ, ମାନେ ସମସ୍ତେ ଚାଲ ଛାତରୁ କହିକି। ଆଉ ତାକୁ ସିଏ ମୂଳରୁ ଏକୁଟିଆ ଯିବା ଲୋକ ନୁହଁ ବିଲକୁଲ ତଳକୁ ବି। ତ ସାଙ୍ଗ ହେଲେ ଯାଇକି ମାନେ ସମସ୍ତେ ଯାକ ଯିବୁ ଯଦି ସିଏ ଯିବ, ନହେଲେ ଏକୁଟିଆ ଯାହା ଯିବୁ ତାକୁ ରଖିକି ଆସିବୁ ଯଦି କିଛି କହିବ, ସେ ବିଲକୁଲ ଯିବନି। ତ ଏଇଟା ମିଟୁଟାକୁ ବି ମୁଁ ନେଇଯିବି। ମିଟୁଟା ବି ମାନେ ଏବେ ତ ସନ୍ଧ୍ୟା ହେଇଗଲାଣି, 4:30 ହେଇଗଲାଣି, ଆଉ ମାନେ ରଖିବିନି ଛାତ ଉପରେ, ତଳକୁ ନେଇଯିବି। ତ ଆଉ ଛାତ ଉପରେ କିଛି କାମ ହିଁ ନାହିଁ। ତ ସବୁ ମାନେ କପଡ଼ା ଲତା ସମସ୍ତେ ନେଇ ଆସିଲୁ। ମୁଁ ଏଇଠି ଧରିଥିଲି ମାନେ ସବୁ କପଡ଼ା ଲତା, ପୁଅ ଧରିଲା ପା ପୋଛା, ଆଉ ସାହୁ ବାବୁ ଧରିଲେ ବ୍ଲାଙ୍କେଟ୍। ତ କାଲି ଯେଉଁ ବ୍ଲାଙ୍କେଟ୍ଟା ମୁଁ ବାହାର କରିଥିଲି ନା, ତ ସେଇଟା ଟିକେ ଖରାରେ ଶୁଖେଇ ଦେଇଥିଲି। ବ୍ଲାଙ୍କେଟ୍ ଗୁଡ଼ା ନା ଶୀତ ଦିନ ନା ଟିକେ ମଝିରେ ମଝିରେ ନା ଖରାରେ ଦେଲେ, ଦିନେ ଦୁଇ ଦିନରେ ଥରେ ଲେଖା ଖରାରେ ଦେଲେ ନା ଭଲ ଲାଗିଥାଏ, ଏକଦମ ତାତିଯାଏ। ଆଉ ଯଦି କିଛି ଖରାପ ସ୍ମେଲ୍ ବି ଥାଏ ନା, ସ୍ମେଲ୍ ସବୁ ମାନେ ଉଡ଼ିଯାଏ ଖରାରେ। ତ ଶୀତ ଦିନ ସବୁବେଳେ ମୁଁ ନା ଦିନେ ଦୁଇ ଦିନରେ ଛାଡ଼ି ଛାଡ଼ିକି ମାନେ ବ୍ଲାଙ୍କେଟ୍ ଗୁଡ଼ା ଖରାରେ ଟିକେ ଟିକେ ଶୁଖେଇ ଦିଏ। ସମସ୍ତେ ସବୁ କପଡ଼ା ନେଇକି ପଳେଇ ଆସିଲୁ। ତ ବହୁତଟେ ମାନେ କପଡ଼ା ଥିଲା। ତ ରବିବାର ଦିନ ପ୍ରାୟ ଟାଇମ୍ ମାନେ ଏମିତି ହିଁ ହୁଏ। ତ ମିଟୁଟାକୁ ନା ମୁଁ ଏଇଠି ବାହାରେ ମାନେ ରଖିଦେଲି ଏଇନି। ଦେଖନ୍ତୁ, ଆମ ଅଗଣାରେ ଏବେ ଯାଇକି ମାନେ ଟିକେ ଟିକେ ଖରା ହେଉଛି। ଯେତେବେଳେ ମାନେ ବେଳଟା ମାନେ ଡାଉନ୍ ହେଇଯାଏ ନା, ମାନେ ସନ୍ଧ୍ୟା ହେଇଯାଏ ନା, ତ ସେଇ ସମୟରେ ହିଁ ମାନେ ଖରାଟା ଆମ ସମୟରେ ଆମ ଅଗଣାରେ ପଡ଼େ, ନହେଲେ ସକାଳ ବେଳେ ତ ମୂଳରୁ ପଡ଼ିବନି। ତ ଏଇଠି ଯେଉଁ ପାଁ ପୋଛା ସବୁ ଧୁଆ ଧୋଇ କରିଥିଲି ମୁଁ ନା, ସେଗୁଡ଼ା ସବୁ ମାନେ ଗେଟ୍ରେ ପକେଇଦେଲି। ବାହାର ଗେଟ୍ରେ ଗୋଟେ ପକେଇଦେଲି, ଏଇଟା ବାଥରୁମ୍ରେ ପକେଇଦେଲି। ତ ସବୁଆଡ଼ର ପାଁ ପୋଛା ଆଜି ଧୋଇଥିଲି। ତ ବାଥରୁମ୍ରେ ଆଉ ଗେଟ୍ରେ ପାଁ ପୋଛା ନିହାତି ଭାବରେ ଦରକାର। ଆଜି ମାନେ ଘରେ ପାଁ ପୋଛା ପଡ଼ିନଥିଲା, ଆଜି ମାନେ ଆମ ଘରଟା ଖାଲି ବାଲି ବାଲି ହିଁ ଲାଗୁଥିଲା। ତ ଘର ସାମ୍ନାରେ ଆକ୍ଚୁଆଲି ସାହୁ ଗୋଟେ ଟ୍ରାକ୍ଟର ବାଲି ପକେଇ ଦେଇଛନ୍ତି, ତ ସେଇଥିପାଇଁ କହିକି ଆକ୍ଚୁଆଲି ମାନେ ଘରକୁ ଟିକେ ବାଲି ଆସୁଥିଲା। ପୁଅ ଯେହେତୁ ଛୋଟ ଅଛି, ସେ ବାଲିଟା ଟିକେ ଖେଳିବା ପାଇଁ ପସନ୍ଦ କରୁଛି, ତ ବାଲି ଫାଲି ସବୁ ନେଇକି ହିଁ ପଳେଇ ଆସୁଛି। ଏଇଠି ଆମ ଯେଉଁ ସୋଫା କଭର ସବୁ ଧୋଇ ଦେଇଥିଲି ନା, ସେଗୁଡ଼ା ଟିକେ ବିଛେଇ ଦେବି। ତ ସୋଫାରେ ତ କଭର ନ ପଡ଼ିଥିଲେ ମୋତେ ଭଲ ଲାଗେନି, କାହିଁକିନା କାଳେ ଖରାପ ହେଇଯିବ, ଧୂଳି ମଳି ଲାଗିବ, ତ ସେଇଟା ଜିନିଷଟା ସଫା କରିହେବନି। କଭରଟା ଭଲ ଆମେ ସଫା କରିଦେବା, କିନ୍ତୁ ସୋଫାଟା ତ ସଫା କରିହେବନି। ସେଇଥିପାଇଁ ନା ମୁଁ ଯେତେ ଜଲ୍ଦି ମାନେ ଶୁଖିଗଲା ମାନେ ଆଣିକି ସାଙ୍ଗେ ସାଙ୍ଗେ ମୋତେ ବିଛେଇ ଦେଲେ ହିଁ ଭଲ ଲାଗେ। ତ ଏଇଠି ସାହୁ ବାବୁ ମୋତେ ଟିକେ ମାନେ ହେଲ୍ପ କରିବା ପାଇଁ ପଳେଇ ଆସିଲେ। ଟିକେ ବି ଟିକେ ସମୟ କଲେ, କିନ୍ତୁ ମୋତେ ଭଲ ଲାଗିଲା। ତ ସାଙ୍ଗରେ ଏମିତି କିଛି କିଛି କାମରେ ନା ସମସ୍ତେ ହାତ ବଟେଇ ଦେଲେ ନା ଭଲ ଲାଗେ, ଜିନିଷଟା ମାନେ ଜଲ୍ଦି ମାନେ ହେଇଯାଏ। ତ ଏଇଠି ମୁଁ କ'ଣ କରିଥିଲି ନା, ପୁଅ ପାଇଁ ଟିକେ କ୍ଷୀର ଗରମ କରୁଥିଲି ସନ୍ଧ୍ୟା ଟାଇମିଂରେ। ମୁଁ ତାକୁ ଟିକେ ଆଜି ଭାବିଲି କି କ୍ଷୀର ଦେଇଦେବି। କେତେବେଳେ କିନ୍ତୁ ସୁଜି କ୍ଷୀରି କରିକି ଦିଏ, କେତେବେଳେ କ'ଣ କରିକି ଦିଏ। ତ ଆଜି ଭାବିଲି ଟିକେ ମାନେ କ୍ଷୀର ହିଁ ଦେଇଦିଏ। କ୍ଷୀର ଟିକେ ବହୁତ ଟିକେ କ୍ଷୀର ଥିଲା, ତ କ୍ଷୀର ଟିକେ ଗରମ କରିଦେଲି। ହାଲକା ଉଷୁମ କରିଦେଲେ ନା ତାକୁ ପିଇବା ପାଇଁ ଭଲ ଲାଗେ, ଆଉ ଏକଦମ ଥଣ୍ଡା କ୍ଷୀର ବି ନା ପିଇବା ପାଇଁ ଭଲ ଲାଗେନି। ତ ମୁଁ ସେଥିରେ ନା ଖାଲି କ୍ଷୀରଟା ହିଁ ଦେଲି, ଆଉ ଚିନି ଫିନି କିଛି ବି ଦେଇନି। ତ ୱିଦାଉଟ୍ ଚିନିରେ ହିଁ ମୁଁ ତାକୁ ସବୁବେଳେ ହିଁ ମାନେ କ୍ଷୀର ଦିଏ। ଆଉ ତା ଦେହରେ ନା କିଛି ବି ମାନେ ପ୍ରୋଟିନ୍ ପାଉଡ଼ର ହେଲା କିମ୍ବା ଛୁଆମାନଙ୍କର ଯେଉଁ ହର୍ଲିକ୍ସ ଆସୁଛି, କିଛି ବି ଆସୁଛି, କିଛି ବହୁତ ପ୍ରକାର ଆସୁଛି, ତ ମୁଁ ସେଥିରେ ନା କିଛି ବି ଦେଇନି, ମାନେ ଖାଲି ଏକଦମ ଗାଈ କ୍ଷୀର। ତ ତାର ମାନେ ଏବେ ମାନେ ବୟସ ବହୁତ କମ୍ ଅଛି, ସେଇଥିପାଇଁ କହିକି ମୁଁ ନା ବାହାରର କିଛି ବି ପାଉଡ଼ର ମାନେ ମିଶାଇବା ପାଇଁ ମୋତେ ଇଚ୍ଛା ମାନେ ମାନେ ଏବେ ମୁଁ ଚାହୁଁଛି କି ସେଗୁଡ଼ା କିଛି ମିଶେଇବିନି। ତ ସବୁ ମୋତେ କହୁଥିଲେ କି ମାନେ ନିଜେ ବନେଇ ଦିଅ ଘରେ, ଯଦି କିଛି ପାଉଡ଼ର ତୁମେ ତାକୁ ପିଆଇବା ପାଇଁ ଚାହୁଁଛ, ମାନେ ନିଜେ ବନେଇ ଦିଅ ବୋଲି କହୁଥିଲେ। ତ ମୁଁ ଭାବୁଛି କି ମୁଁ ନିଜେ ବନେଇଦେବି। ତ ଆମେ ନିଜେ ହିଁ ସବୁ କିଛି ବନେଇ ପାରିବା, ଯେମିତି କାଜୁ ଫାଜୁ ସବୁ କିଛି ଯଦି ଏମିତି ପାଉଡ଼ର କରିକି ଯଦି ଆମେ ନିଜେ ହିଁ ବନେଇ ପାରିବା। ବେକାର ମାନେ ମାର୍କେଟରୁ କିଣିବା ବହୁତ ବହୁତ ଟଙ୍କା ଖର୍ଚ୍ଚ କରିକି। ଆଉ ଟିକେ ବଡ଼ ହେଲେ ଦେଖିବି, ଟ୍ରାଏ କରିବି ତାକୁ ଦେବା ପାଇଁ, କିନ୍ତୁ ଏବେ ନା ଘରେ ବନେଇକି ଦେବାଟା ହିଁ ବେଟର୍, ଯେହେତୁ ତାର ଏଜ୍ ହେଇନି। ତ ମୁଁ ପୁଅକୁ ନା ଏଇଠି କ୍ଷୀର ଟିକେ ପିଏଇଦେଲି ଆଉ ମୁଁ ଏଇଠି ରେଡ଼ି ହେଇଯାଇଥିଲି। ଆଉ ପୁଅ ନା ମୋ ନିଜେ କ୍ଷୀର ପିଇ ଦେଇଥିଲା। ତ ରେଡ଼ି ହେଇଥିଲି ଟିକେ ମାର୍କେଟ ଯିବୁ କହିକି। ଆଜି ଯେହେତୁ ରବିବାର ନା, ଆଜି ଆମ ଘର ପାଖରେ ପରିବା ହାଟ, ଆଉ ପରିବା ବିନା ତ ସବୁ ଅଧୁରା। ତ ପରିବା ଆଣିବା ପାଇଁ ମାନେ ଟିକେ ଯିବୁ ଆଉ ରାସନ ବି ଆଣିବା ପାଇଁ ଯିବୁ। ତ ଆଜି ହେଲାଣି ମାନେ 14 ତାରିଖ ହେଇଗଲାଣି, ଆମ ରାସନ ବି ଆସିନଥିଲା ଆକ୍ଚୁଆଲି। ତ ରାସନ ବି ଆସିବ ଆଉ ପରିବା ବି ଆସିବ। ତ ସାହୁବାବୁ ମୋତେ ଟିକେ, ସାହୁବାବୁଙ୍କୁ ଟିକେ ମାନେ ମୁଁ ହେଲ୍ପ କରିବା ପାଇଁ ପଳେଇଲି। ତ ତାଙ୍କୁ ଯଦି ଏକୁଟିଆ ଏତେ କାମ ଦେଇଦେବି ନା, ତାଙ୍କୁ ବହୁତ ମାନେ ପ୍ରେସର୍ ହେଇଯିବ। ପରିବା ଆଣିବେ ଆଉ ରାସନ ଆଣିବେ, ତାଙ୍କୁ ବହୁତ ଲେଟ୍ ହେଇଯିବ। ତ ଆସିଲେ ମୁଁ ଫଟାଫଟ ରୋଷେଇ କରିଦେବି, କିନ୍ତୁ ଏବେ ଯାଉଛି ମାନେ ତାଙ୍କ ସହିତ ଟିକେ ମାନେ ପରିବା ପତ୍ର କିଣିକି ରାସନ ପାଣି ବି ଟିକେ ନେଇ ଆସିବି। ତ ରାସନଟା ନେଇ ଆସିଲା ବେଳେ ନା ଟିକେ ହାତରେ ଧରିବାକୁ ପଡ଼ିବ। ସାହୁବାବୁଙ୍କର ଗୋଟେ ହାତ ଯେହେତୁ ଟିକେ ମାନେ ୱିକ୍ ଅଛି ଏବେ, ଠିକ୍ ସେ ଠିକ୍ ବି ହେଇନି ଜିନିଷଟା, ତ ତାଙ୍କ ଉପରେ ମାନେ ପ୍ରେସର୍ ଦେବାଟା ବି ଠିକ୍ ନୁହଁ। ଆଉ ପୁଅ ଆଜି ମାନେ ରବିବାର ମାନେ ରବିବାର ମାନେ ତ ପୁଅ ଆଜି ନିଶ୍ଚିନ୍ତ ଭାବରେ ବଦମାସି ଟିକେ ବେଶୀ କରିବ। ଆଉ ଯଦି ଏକୁଟିଆ ସାହୁବାବୁ ଯିବେ ନା, ତ ପୁଅ ବି ନିହାତି ଭାବରେ ସାଙ୍ଗରେ ଯିବ, ଆଉ ପୁଅ ଗଲା ମାନେ ତ ବେଶୀ ହଇରାଣ କରିବ ତାଙ୍କୁ। ତ ମୁଁ ଯିବାଟା ନିହାତି ଦରକାର ଥିଲା। ମୋତେ ଟିକେ ଏତେ ମାନେ ମାର୍କେଟ ଫାର୍କେଟ ଆସିବା ପାଇଁ, ଏଇ ଯେଉଁ ପରିବାପତ୍ର ନେବା ପାଇଁ ନା ଟିକେ ଇଚ୍ଛା ହୁଏନି, ସାହୁବାବୁ ନେଇଯାଆନ୍ତି। ତ ଆଜି ପଳେଇ ଆସିଥିଲି। ବହୁତ ଦିନ ହେଲାଣି ବି ଆସିବି ନଥିଲି ବଜାର ଆଡ଼େ। ତ କେତେବେଳେ କେମିତି ତ ସେମିତି ମାର୍କେଟ ଆଡ଼େ ଗଲାବେଳେ ଏଇ ବାଟ ଦେଇକି ହିଁ ଯାଉଛୁ, କିନ୍ତୁ ବହୁତ ଦିନ ହେଲାଣି ଆସିନଥିଲି। ତ ଏଇଠି ମାନେ ପଳେଇ ଆସିଥିଲୁ, ଆମେ ପରିବା ହାଟକୁ ପହଞ୍ଚି ଯାଇଥିଲୁ। ତ ଏଇଠି ପ୍ରଥମରେ ପହଞ୍ଚିଯାଇଥିଲୁ, ମାନେ ଆମ ଘରଠୁ ମାନେ ଆସିବା ମାତ୍ରେ ନା ଏଇଠି ଆଳୁ ଦୋକାନ ଗୋଟେ ଥିଲା। ତ ଆଳୁ, ପରିବାର ରାଜା ଆଳୁ ପାଖରେ ମୁଁ ପହଞ୍ଚି ଯାଇଥିଲି। ତ ପରିବାର ରାଜାଟାକୁ ହିଁ ନେବାକୁ ପଡ଼ିବ ଆଗ। ତ ଆଳୁ ବିନା ତ ସବୁ ଅଧୁରା, ଟିକେ ନା ଟିକେ ଆଳୁ ଯେଉଁଠି ହେଲେ ପଡ଼ିବ। ଆମର ମାନେ ଓଡ଼ିଆ ଲୋକଙ୍କର ଏଇଟା ମାନେ ନିହାତି, ତ ଆଳୁଟା ସବୁଠି ହିଁ ପଡ଼େ ଟିକେ ଟିକେ। ତ ଆଳୁ ମୁଁ ସେଇଠୁ ନେଇଥିଲି। ଆଉ ଏଇଟା ଗୋଟେ କ'ଣ ଛତୁ ମିଳୁଥିଲା, ତ କି ଛତୁ କେଜାଣି ମୁଁ ତ ଚିହ୍ନି ପାରେନି। ସାହୁବାବୁଙ୍କୁ ଦେଖେଇଥିଲି, ତ ସାହୁବାବୁ କହିଲେ କି ବହୁତ ମାନେ ଟାଣୁଆ ଲାଗୁଛି, ଏଇଟା ନେବାନି କହିକି। ଆଉ ମୁଁ ତ ଏମିତି ଛତୁ ଚିହ୍ନି ପାରେନି, ସାହୁବାବୁ ହିଁ ଜାଣନ୍ତି। ଏମିତି ପାଳ ଛତୁ ଆଉ ଗୋଟେ ଦୁଇଟା ଛତୁର ନାଁ ଜାଣିଥିବି ମୁଁ, ନହେଲେ ବିଶେଷ ଛତୁର ନାଁ ମୁଁ ନା ଜାଣିପାରେନି। ତ ସେଇଥିପାଇଁ କହିକି ମାନେ ମୁଁ କୌଣସି ଜିନିଷ ନେବା ଆଗରୁ ଏମିତିଆ ଜିନିଷ ନା ମୋତେ ଭଲ ଲାଗେନି, ତ ତାଙ୍କୁ ମୁଁ ପଚାରି ପଚାରିକି ହିଁ ନିଏ। ଏଇଠି କଲରା ପଚାରୁଥିଲି, ଆଉ ଏଇଠି ଛୋଟ ଛୋଟ ଶିମ୍ବ, ତ ଯେଉଁ ଶିମ୍ବଟା ମୋତେ ବିଲକୁଲ ବି ଭଲ ଲାଗେନି, ଏକଦମ ଛୋଟ, ଖାଲି ମଞ୍ଜି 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 ହିଁ ସେ ଶିମ୍ବଟା ଥାଏ, ତ ସେଇଟା ମୋତେ ଭଲ ଲାଗେନି। ତ ଏଇଠି ଦେଖିପାରୁଥିବେ ପରିବା ମାନେ ଟମାଟୋ, ପୁରା ଗଦା ଗଦା ଟମାଟୋ। ତ ଛତିଶଗଡ଼ରେ ଗୋଟେ ଜିନିଷ ଫେମସ୍ ହେଲା ଟମାଟୋଟା ହେଉଛି ମାନେ ପୁରା ଫେମସ୍। ତ ଛତିଶଗଡ଼ିଆ ଲୋକମାନେ ନା ଅଲଗା ତରକାରୀ ପତ୍ର ତାଙ୍କର କିଛି ବି ଦରକାର ପଡ଼େନି, ଖାଲି ଟମାଟୋ ଖଟା ଟିକେ ହେଲେ ହେଲା। ତ ଏବେ ପ୍ରଚୁର ମାତ୍ରାରେ ଟମାଟୋ ମିଳୁଛି, ମାନେ ସେମାନେ ଖାଲି ଟମାଟୋ ଖଟା ଖାଇବେ ଆଉ ଭାତ। ଆଉ ଯଦି ଖରା ଦିନେ ହେଲେ ଟମାଟୋ ଟିକେ ବେଶୀ ରେଟ୍ ହେଇଯାଏ, ତ ସେତେବେଳେ ସେ ଛତିଶଗଡ଼ିଆ ଲୋକ କ'ଣ କରିବେ ନା ଟମାଟୋ ପୋଡ଼ିକି ଖାଇବେ। ତ ତାଙ୍କ ଟମାଟୋଟା ମାନେ ନିହାତି ଦରକାର, ମାନେ ବିଲକୁଲ ବି ମାନେ ଟମାଟୋ ତ ସେମିତି ମାନେ ସମସ୍ତଙ୍କର ଦରକାର, କିନ୍ତୁ ଟମାଟୋଟା ଛତିଶଗଡ଼ିଆ ଲୋକଙ୍କର ମାନେ ବହୁତ ଦରକାର। ମାନେ ତାଙ୍କର ଅଲଗା କିଛି ତରକାରୀ ପତ୍ର ଦରକାର ନାହିଁ, ତାଙ୍କର ଟମାଟୋ ଚଟଣି ହେଲେ ଭାତ ହେଲେ ତାଙ୍କର ମାନେ ହେଇଗଲା। ସେ ତିନି ଚାରିଟା ଆଇଟମ୍ କରିକି ତାଙ୍କର କିଛି ଦରକାର ବି ନାହିଁ। ତ ଏଇଠି ପରିବା ଗୋଟେ ବ୍ୟାଗ୍ କିଣି ଦେଇଥିଲୁ ଆମେ, ଆଉ ଗୋଟେ ଅଖାରେ ନା ଅଧା ବୋରି ମାନେ ଆସିଥିଲା ରାସନ। ଏମିତି ମାନେ ବିଶେଷ ରାସନ ମୁଁ ଆଣିନି, ଯେତିକି ଯେତିକି ନଥିଲା ନା ସେତିକି ସେତିକି ହିଁ ଆଣିଛି। ତଥାପି ବି ବହୁତ ମାନେ କମ୍ ଲାଗେ, କେତେବେଳେ କେତେବେଳେ ବେଶୀ ଲାଗେ, ବେଶୀ ତ କେବେ ବି ହେବନି। ଯେତେ ଆଣିଲେ ବି କିଛି ନା କିଛି ଜିନିଷ ମାନେ କମି ହିଁ ଥାଏ। ତ ଏଇଠି ଆମର ବଡ଼ ରୋଷେଇଆ ଗୋଟେ ଅଛି, ଆଜି ରୋଷେଇ କରିବ, ମାନେ ମାମା ରୋଷେଇ କରିନି ତ ସିଏ ଆଜି ଆସିଯାଇଛି ମାନେ ରୋଷେଇ କରିବା ପାଇଁ। ତ ମୁଁ ଯେଉଁ ମାନେ ତାୱାରେ ନା ରୁଟି ବନେଇଥିଲି, ତ ସେ ତାୱାଟା ବସିଥିଲା ଗ୍ୟାସ୍ ଉପରେ, ତ ସେଇ ତାୱାରେ ନା ସିଏ ଖଡ଼ିକା ଧରିକି କେମିତି ଖଡ଼ଖଡ଼ କରୁଛି, ମାନେ ଘାଣ୍ଟି ପକଉଛି। ତ ସାବାବୁ ଏପଟେ କରୁଥିଲେ ଚିଲି ପନିର ହେବ ଆଜି କହିକି, ସିଏ ମାନେ ପିଆଜ ପତ୍ର ଆଉ କ୍ୟାପ୍ସିକମ୍ କଟାକୁଟି କରୁଥିଲେ। ମୁଁ ଆସିକିନା ଅଟା ଫଟା ଚକଡ଼ା ଚକଡ଼ି କରିକି ରୁଟି ବି ମାନେ କରିଦେଇଥିଲି। ଆଉ ସାହୁ ଆଉ ମୁଁ ସମସ୍ତେ ମିଶି ମାସିକି ଟିକେ ପନିପରିବା ସବୁ ରଖାରଖି କରିଦେଇଥିଲୁ। ତ ସମସ୍ତେ ଏମିତି ଟିକେ ଟିକେ ମିଶି ମାସିକି କଲେ ନା ସବୁ କାମଟା ମାନେ ଜଲ୍ଦି ହେଇଯାଏ। ସାବାବୁ ଟିକେ ହେଲ୍ପ କରିଦେଲେ ପରିବା ରଖିବାରେ, ଆଉ ମୁଁ ଏପଟେ ସାଙ୍ଗେ ସାଙ୍ଗେ ଅଟା ଉଟି ଚକଡ଼ିକି ରୁଟି କରିଦେଲି। ଆଉ ଚିଲି ପନିର ମଧ୍ୟ ସାବାବୁ ବନେଇ ଦେଇଥିଲେ। ତ କାଲି ସଂକ୍ରାନ୍ତି ଯେହେତୁ ଅଛି, ମକର ସଂକ୍ରାନ୍ତି, ତ ଏଇଠି ମୁଁ ମୁଣ୍ଡରେ ଲଗାଉଥିଲି, ଟିକେ ତେଲ ଲଗାଉଥିଲି। କାଲି ଯେହେତୁ ମୁଣ୍ଡ ଧୋଇକି ମାନେ ଗାଧେଇବି, ତ ସେଥିପାଇଁ କହିକି ଟିକେ ତେଲ ଲଗାଉଥିଲି ଆଗୁଆ। ତ ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା, ଆଡ଼ଭାନ୍ସ ଶୁଭେଚ୍ଛା ଜଣାଉଛି। ଯେହେତୁ ମୁଁ ଏ ଭିଡ଼ିଓଟା ଶନିବାର ଦିନର ଭିଡ଼ିଓ, ତ ରବିବାର ଦିନ ଯିବ ସଂକ୍ରାନ୍ତି, ସରି ମାନେ ରବିବାର ଦିନର ଭିଡ଼ିଓ, କିନ୍ତୁ ସୋମବାର ଦିନ ଯିବ। ତ ଆଡ଼ଭାନ୍ସ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ। ତ ଆଜିର ଭିଡ଼ିଓରେ କିଛି ଏତିକି ହିଁ ଥିଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ।